ଆଉ ନାହାନ୍ତି ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡା। 76 ବର୍ଷ ବୟସରେ କଟକ ସିଡିଏ ସେକ୍ଟର 6 ସ୍ଥିତ ତାଙ୍କ ବାସଭବନରେ ପରଲୋକ ଘଟିଛି। ସେ ଗତ 2 ମାସ ହେବ କର୍କଟ ରୋଗରେ ପୀଡ଼ିତ ହୋଇ ଆଚାର୍ଯ୍ୟ ହରିହର କର୍କଟ ରୋଗ ପ୍ରତିଷ୍ଠାନରେ ଡାକ୍ତର ସୁରେନ୍ଦ୍ରନାଥ ସେନାପତିଙ୍କ ଦ୍ୱାରା ଚିକିତ୍ସିତ ହେଉଥିଲେ। ଅରୁଣ 1984ରେ ଦୈନିକ ସମାଜର ଭ୍ରାମ୍ୟମାଣ ପ୍ରତିନିଧି ଭାବରେ ସାମ୍ବାଦିକତା ଆରମ୍ଭ କରିଥିଲେ। ଜଣେ ନିର୍ଭୀକ ସାମ୍ବାଦିକ ଭାବରେ ତାଙ୍କର ସୁନାମ ଥିଲା। କଟକ ସମେତ ସେ ରାଜ୍ୟ ଏବଂ ବିଭିନ୍ନ ଜିଲ୍ଲାରେ ସମାଜର ସ୍ୱତନ୍ତ୍ର ପ୍ରତିନିଧି ଭାବରେ କାର୍ଯ୍ୟ କରିଥିଲେ। ଜଣେ ସାମ୍ବାଦିକ ହେବା ସହିତ ଜଣେ ସୁବକ୍ତା ଏବଂ ଲେଖକ ଭାବରେ ସେ ବେଶ ଜଣାଶୁଣା। ତାଙ୍କ ଲିଖିତ ଗୋପବନ୍ଧୁ ଐତିହ୍ୟର ବାହକ, ସତ୍ୟମ ବ୍ରୁୟାତ, କୌଟିଲ୍ୟ ଅର୍ଥଶାସ୍ତ୍ର, ରାଷ୍ଟ୍ରଭକ୍ତ ଚାଣକ୍ୟ, ଚିନ୍ତା ଚିରନ୍ତନ, ବିପ୍ଳବୀ ଧରଣୀଧର, ଅରଣ୍ୟକ ମଣିଷ, ମସି ମନ୍ଥନ, ସେକାଳ ସକାଳ, ଭାରତୀୟ ସଂସ୍କୃତିରେ ବିଶ୍ୱ ପରିକ୍ରମା ଆଦି ଅନେକ ପୁସ୍ତକର ସେ ରଚୟିତା ଥିଲେ। 1946ରେ ଛାତ୍ର ଆନ୍ଦୋଳନରେ ଭାଗ ନେଇ 18 ମାସ କାରାବରଣ କରିଥିଲେ। ତାଙ୍କ ବିୟୋଗରେ ସମଗ୍ର ସାମ୍ବାଦିକତା, ସାହିତ୍ୟିକ ତଥା ବୁଦ୍ଧିଜୀବୀ ମହଲରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ପରଲୋକ ଖବରରେ ବରିଷ୍ଠ ସାମ୍ବାଦିକ ସତ୍ୟରାୟ କାନନ ଦାସ, ପ୍ରମୋଦ ମହାପାତ୍ର, ବିଧାୟକ ମହମ୍ମଦ ମୁକିମ, ଦେବାଶିଷ ସାମନ୍ତରାୟ, ପ୍ରଭାତ ରଞ୍ଜନ ବିଶ୍ୱାଳ, ମେୟର ସୁବାସ ସିଂ, ସମୀର ଦେ, ଜିଲ୍ଲାପାଳ ନରହରି ସେଠୀ ପ୍ରମୁଖ ଗଭୀର ଶୋକ ବ୍ୟକ୍ତ କରିଛନ୍ତି।
ସେ ଯେଭଳି ଭାବରେ ଜଣେ ଲେଖକ ଥିଲେ, ଓଡ଼ିଶାର ବିଭିନ୍ନ ଖବରକାଗଜରେ ତାଙ୍କର ଲେଖା ସ୍ତମ୍ଭ ପ୍ରକାଶ ପାଉଥିଲା, ନିୟମିତ ପ୍ରକାଶ ପାଉଥିଲା। ଦିନ ସେ କିଛି ଲେଖନ୍ତି ଏବଂ ବିଭିନ୍ନ ଖବରକାଗଜ ପଢ଼ାନ୍ତି, ସବୁ ଖବରକାଗଜ ପଢ଼ାନ୍ତି ସେ, ତ ତା ମଧ୍ୟ ପ୍ରକାଶ ପାଉଥିଲା। ପ୍ରକୃତରେ ତାଙ୍କ ବିୟୋଗରେ ଆମର ଓଡ଼ିଆ ସାମ୍ବାଦିକ କ୍ଷେତ୍ରରେ ଏକ ଅପୂରଣୀୟ କ୍ଷତି ଘଟିଲା। ମୁଁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ତାଙ୍କର ଶୋକସନ୍ତପ୍ତ ପରିବାର ପ୍ରତି ମୁଁ ମୋର ସମବେଦନା ଜ୍ଞାପନ କରୁଛି।
ଦେଖନ୍ତୁ, ତାଙ୍କ ଭଳିଆ ଲେଖା ମଧ୍ୟ ସହଜ କଥା ନୁହଁ। ଯେମିତି ବିରଳ ଲେଖା ତାଙ୍କର। ସେ ଇମିଡ଼ିଏଟଲି ବସିଥିବେ, ସେ ଯେଉଁଠି ବସିବେ ସେଇଠି ଗୋଟେ ସେ ଷ୍ଟୋରି ତିଆରି କରିଦେବେ ଏବଂ ପ୍ରତ୍ୟେକ ଜିନିଷରେ ବହୁତ କନସିୟସ୍ ଥିଲେ। ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ କୁହନ୍ତୁ, ସମାଜର ପରିବର୍ତ୍ତନ ଆଣିବା ପାଇଁ, ସଂସ୍କାର ଆଣିବା ପାଇଁ ବହୁ ଜିନିଷ ସେ କରୁଥିଲେ ଏବଂ ହଠାତ୍ ତାଙ୍କର ଯେଉଁ ଆବର୍ତ୍ତମାନ ଘଟିଲା, ନିଶ୍ଚିତ ଭାବରେ ତାଙ୍କ ଜାଗା ଶୂନ୍ୟସ୍ଥାନ ପୂରଣ କେହି କରିପାରିବେ ନାହିଁ।
ସେ ଜଣେ ଖାଲି ସାମ୍ବାଦିକ ନୁହେଁ, ସାହିତ୍ୟିକ, ଗବେଷକ। କଟକର ସବୁ ଡେଭଲପମେଣ୍ଟରେ ସିଏ ମୋ ସାଙ୍ଗରେ ସହାୟତା କରୁଛି। ମୁଁ 40 ବର୍ଷ ଧରି ତାଙ୍କ ପାରିବାରିକ ଭାବରେ ସମ୍ପୃକ୍ତ। ତାଙ୍କ ଭଳି ବ୍ୟକ୍ତିତ୍ୱ ବହୁତ ବିରଳ। କଟକର ଗର୍ବ ଗୌରବ ସହିତ ତାଙ୍କର ପରିଚୟ ସଂଯୋଗ ଥିଲା। ଗୋଟେ ଭଏସ୍ ଥିଲା, କଟକର ଗୋଟେ ଭଏସ୍ ଥିଲା। ଏଭଳି ଏକ ସାମ୍ବାଦିକ, ତାଙ୍କ ଲେଖନୀ ଚାଳନା ଏବଂ ତାଙ୍କର କଥା ବକ୍ତବ୍ୟ ଗୋଟେ ଭଏସ୍ ଥିଲା। ଆଉ ତାଙ୍କ ବିୟୋଗରେ ଆମେ ଗୋଟେ ଅପୂରଣୀୟ କ୍ଷତି ଘଟିଲା। ଏଭଳି ବ୍ୟକ୍ତିତ୍ୱ ଖୁବ୍ ବିରଳ।